ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଭୁବନେଶ୍ୱର ଏବଂ କଟକ ଡିସିପି। ଭୁବନେଶ୍ୱର ଡିସିପି ହେଲେ ପ୍ରତୀକ ସିଂ। ବର୍ତ୍ତମାନ ସେ କଟକ ଡିସିପି ଭାବେ କାମ କରୁଛନ୍ତି। ସେହିପରି କଟକ ଡିସିପି ହେଲେ ପିନାକ ମିଶ୍ର। ବର୍ତ୍ତମାନ ସେ ବ୍ରହ୍ମପୁର ଏସ୍ପି ଅଛନ୍ତି। ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଆଇପିଏସ୍ ଅଧିକାରୀଙ୍କ ଅଦଳବଦଳରେ ଅନେକ ବରିଷ୍ଠ ଆଇପିଏସ୍ଙ୍କର ବଦଳି ହୋଇଛି। ଅରୁଣ ବୋଥ୍ରାଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ ଭାବେ ବଦଳି କରାଯାଇଥିବା ବେଳେ ଏବେ ଏଡିଜି କ୍ରାଇମବ୍ରାଞ୍ଚ ଥିବା ସଞ୍ଜୀବ ପଣ୍ଡା ହେଲେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ। ସେହିପରି ବରିଷ୍ଠ ଆଇପିଏସ୍ ମନୋଜ କୁମାର ଛାବ୍ରା ହୋଇଛନ୍ତି ଜେଲ୍ ଡିଜି। ଆଇଏଏସ୍ ଅଧିକାରୀ ସଫିନ ଅହମ୍ମଦଙ୍କୁ ଏଚ୍ଆର୍ପିସି ଆଇଜିପି ଭାବେ ବଦଳି କରାଯାଇଛି। ସେହିପରି ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି ନୀତି ଶେଖର ଏବଂ ପରମାର ସ୍ମିଥ ପୁରୁଷୋତ୍ତମା ଦାସ ବରଗଡ଼ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟମାନଙ୍କ ଭିତରେ ଝାରସୁଗୁଡ଼ା ଏସ୍ପି ଭାବେ ରାହୁଲ ଜୈନ, ସରବଣା ବିବେକ ବ୍ରହ୍ମପୁର ଏସ୍ପି, ସିଦ୍ଧାର୍ଥ କଟରିଆ ଖୋର୍ଦ୍ଧା ଏସ୍ପି, ଏମ୍ ସୁଶ୍ରୀ ନବରଙ୍ଗପୁର ଏସ୍ପି, ଅଭିଳାଷ ଜି କଳାହାଣ୍ଡି ଏସ୍ପି ଏବଂ ଅଲେଖ ପହିଙ୍କୁ ନୟାଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ସାମ୍ନାକୁ ଆସିଛି। ବଦଳିଛନ୍ତି ଭୁବନେଶ୍ୱର ଏବଂ କଟକ ଡିସିପି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ହୋଇଛନ୍ତି, ଯିଏକି ବର୍ତ୍ତମାନ କଟକର ଡିସିପି ଭାବେ କାମ କରୁଛନ୍ତି ଏବଂ କଟକ ଡିସିପି ହୋଇଛନ୍ତି ପିନାକ ମିଶ୍ର, ଯିଏକି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଅଛନ୍ତି। ତେବେ ଭୁବନେଶ୍ୱର ଡିସିପି ଥିବା ଉମାଶଙ୍କର ଦାସ କମିଶନରେଟ୍ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ଏଥିସହ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କର ମଧ୍ୟ ବଦଳି ହୋଇଛି। ଅରୁଣ ବୋଥ୍ରା ଏଡିଜି କ୍ରାଇମବ୍ରାଞ୍ଚ ଏବଂ ସଞ୍ଜୀବ ପଣ୍ଡା ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ବର୍ତ୍ତମାନ ବଦଳି ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଯେଉଁ ବଡ଼ ଧରଣର ଅଦଳବଦଳ ହୋଇଛି, ସେ କ୍ରମରେ କଟକ ଡିସିପି ବି ପରିବର୍ତ୍ତନ ହୋଇଛନ୍ତି। ବ୍ରହ୍ମପୁର ଏସ୍ପି ଆସୁଛନ୍ତି କଟକ ଡିସିପି ହୋଇ। ତ ବର୍ତ୍ତମାନ ତାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ସେ ନେଇକି ଟିକେ ଅଧିକ ସୂଚନା ଆପଣଙ୍କଠୁ।
ନିହାତି ଏବେ କଟକ ଡିସିପିଙ୍କର ଯଦି ଦାୟିତ୍ୱ କଥା କହିବା, ତେବେ ଭୁବନେଶ୍ୱର ଡିସିପି ଅପେକ୍ଷା କଟକ ଡିସିପିଙ୍କର ଦାୟିତ୍ୱ ବହୁତ ଅଧିକା ଥାଏ। କାରଣ କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସମୟରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ବିଶେଷ କରି ଏଠି ବଡ ବଡ ମେଳା ସବୁ ଅନୁଷ୍ଠିତ ହୁଏ, ଯେମିତିକି ବାଲିଯାତ୍ରା କଥା ଜାଣିଛନ୍ତି। ସେଭଳି ଭାବରେ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଖେଳ ହୁଏ, ଲକ୍ଷାଧିକ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି। ଦଶହରା କୁହନ୍ତୁ, ବାଲିଯାତ୍ରା କୁହନ୍ତୁ ଇତ୍ୟାଦି। ଏହା ବ୍ୟତୀତ ଆଇନ ଶୃଙ୍ଖଳା ବ୍ୟତୀତ ଅପରାଧ ନିୟନ୍ତ୍ରଣ ମଧ୍ୟ ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥାଏ। ଆପଣ ଜାଣିଛନ୍ତି, ଡି ବ୍ରଦର୍ସ ଏବଂ ଯେତେବେଳେ ଟିଟୋ ଗ୍ୟାଙ୍ଗର ମୂଳ ଉପଡ଼ା ଆରମ୍ଭ ହେଲା, ସେତେବେଳେ ଠାରୁ ପାଖାପାଖି 15 ବର୍ଷ 10 ବର୍ଷ ତଳେ ଗୋଟେ ଅଭିଯାନ ଚାଲିଥିଲା ଏବଂ ସେ ଅଭିଯାନକୁ ଏପର୍ଯ୍ୟନ୍ତ 3 ଜଣ ଡିସିପି ଗଲେଣି, ଏପର୍ଯ୍ୟନ୍ତ ପ୍ରତୀକ ସିଂ ତୃତୀୟ ଡିସି ଭାବେ ସେ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ଆଶା ସହରବାସୀଙ୍କ ରହିଛି ଯେ ପିନାକ ମିଶ୍ର ନୂଆ ଡିସିପି ମଧ୍ୟ ସେ କାର୍ଯ୍ୟ ସଠିକ ଭାବେ କରିବେ। ଅପରପକ୍ଷେ ପ୍ରତୀକ ସିଂଙ୍କ କଥା ଯଦି କହିବା, ଭୁବନେଶ୍ୱର ଡିସି ଭାବେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ଉପରେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି। କଟକ ସହରରେ ଯେଉଁଭଳି ଭାବରେ ସେ ମେଣ୍ଟେନ କରି ରଖିଛନ୍ତି ଆଇନ ଶୃଙ୍ଖଳା ଏବଂ କ୍ରାଇମ କ୍ରିମିନାଲ ଟ୍ରାକିଂ, ସମାନ ଫଳ ତାକୁ ଭୁବନେଶ୍ୱରରେ ମଧ୍ୟ ମିଳିବ। କାରଣ ଭୁବନେଶ୍ୱର ଆପଣ ଦେଖିଥିବେ କିଛି ଦିନ ହେଲା ଅପରାଧ ବା କ୍ରାଇମର ଯୋଉ ସ୍ଥିତି ରହିଛି ଅତି ରାପିଡଲି ଗ୍ରୋ କରିଛି ଏବଂ କଟକରେ ଯଦି ତା ତୁଳନା କରିବା, କଟକରେ ତାହା କମ ରହିଛି। ଆଜିର ଯଦି ଏଇ ଯୋଉ ବଡ ଧରଣର ଅଦଳବଦଳ କଥା କହିବା, ୟା ଭିତରେ ଡିସିପି, ଦୁଇ ଡିସିପିଙ୍କର ବଦଳି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ତାହା ହେଉଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କର ପଦ ଏବଂ ଅରୁଣ ବୋଥ୍ରା ଯେତେବେଳେ ସେଇ ପଦରେ ନୂଆ କରି ଆସିଲେ, ନିହାତି ଏବେ ରାଜ୍ୟ ସରକାର ଆସ୍ଥା ପ୍ରକଟ କରିଛନ୍ତି ଅରୁଣ ବୋଥ୍ରାଙ୍କ ଉପରେ। ଅରୁଣ ବୋଥ୍ରାଙ୍କୁ ପୂର୍ବରୁ ଆମେ କ୍ରାଇମବ୍ରାଞ୍ଚ ଆଇଜି ହିସାବରେ ଦେଖିଛୁ ଏବଂ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚରେ ସେ ସିଧାସଳଖ ଇନଭେଷ୍ଟିଗେସନ ଦାୟିତ୍ୱ ନେଉଥିଲେ। ଅତି ସାର୍ପ ତାଙ୍କର ଇନଭେଷ୍ଟିଗେସନ ରହିଥିଲା ଏବଂ ବହୁତ ବଡ ବଡ କେସ୍କୁ ମଧ୍ୟ ଡିଟେକ୍ଟ କରିଛନ୍ତି। ରାଜ୍ୟ ସରକାର ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶା କରାଯାଉଛି ରାଜ୍ୟ ସରକାରଙ୍କ ଆସ୍ଥା ଭରସା ପରେ ଅରୁଣ ବୋଥ୍ରା ନିହାତି ଏବେ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଇପିଏସ୍ ଅଧିକାରୀଙ୍କ ଯେଉଁ ଅଦଳବଦଳ ହୋଇଛି ବିଗତ କିଛି ଦିନ ହେବ, ଯଦି ପୌର ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନ କଥା କହିବା, ଏସବୁ ନିର୍ବାଚନ ପରେ ପରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୋଟେ ସମସ୍ତେ ସମାଲୋଚନାର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସବୁବେଳେ ଟାର୍ଗେଟରେ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଥାଏ, ପୋଲିସ ବିଭାଗ ଥାନ୍ତି, ପୋଲିସ ବିଭାଗ ଥାଏ। ତ ବର୍ତ୍ତମାନ ଯେଉଁ ଅଦଳବଦଳ କରାଯାଇଛି ସେଥିରୁ ବହୁ ଆଶା ଅଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ବଡ଼ ଧରଣର ଅଦଳବଦଳ ହୋଇଛି, ଡିସିପି ପରିବର୍ତ୍ତନ ହୋଇଛନ୍ତି ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯାଇଛନ୍ତି ଆଡିସନାଲ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ତ ଏ ପରିବର୍ତ୍ତନଟାକୁ କ'ଣ କେମିତି ଆମେ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କେତେ ଦୂର ରହିବ ପ୍ରତୀକ ସିଂଙ୍କ ଆଗରେ?
ଉମାଶଙ୍କର ଦାସ ଯିଏକି ଏବେ ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କର ପୂର୍ବରୁ ସେ ଡିଆଇଜି ପାହ୍ୟାକୁ ଉନ୍ନତି ହୋଇ ପ୍ରମୋସନ ହୋଇଥିଲା ଏବଂ ଏବେ ସେ ଅତିରିକ୍ତ ପୋଲିସ କମିଶନର ଭାବରେ ତାଙ୍କର ପ୍ରମୋସନ ହୋଇଛି ଏବଂ ସେ ଦାୟିତ୍ୱ ନେବେ।
କିନ୍ତୁ ତାଙ୍କ ଜାଗାରେ ଆସିବେ କଟକର ଥିବା ଡିସିପି, ସେ ଭୁବନେଶ୍ୱର ଡିସିପି ଦାୟିତ୍ୱ ନେବେ। ତେବେ ତାଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଯଦି ଆମେ କହିବା, ତେବେ ଅନେକ କିଛି ଚ୍ୟାଲେଞ୍ଜ ମଧ୍ୟରୁ ବଡ ଚ୍ୟାଲେଞ୍ଜ ହଉଛି ଏବେ ସାଇବର କ୍ରାଇମ, ତା ସହିତ ବସ୍ତିରେ ଛୋଟ ବଡ ଅପରାଧ ବଢୁଛି। ଏହା ସହିତ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। କମିଶନର କଥା କୁହନ୍ତୁ, ମହିଳାମାନଙ୍କ ସୁରକ୍ଷା କଥା କୁହନ୍ତୁ କିମ୍ବା ସ୍ନାଚିଂ, ବିଭିନ୍ନ ଅପରାଧକୁ ନେଇ ଏବେ ପୋଲିସ ଉପରକୁ ଆଙ୍ଗୁଠି ଉଠୁଛି। ତେଣୁ ଏସବୁ ଚ୍ୟାଲେଞ୍ଜକୁ କିଭଳି ନୂଆ ଡିସିପି ମୁକାବିଲା କରିବେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଛି। ତେବେ ଯାହା ଉମାଶଙ୍କର ଦାସ ଦୀର୍ଘ ଦେଢ ବର୍ଷରୁ ଅଧିକ ଦିନ ଧରି ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କର ପିରିୟଡରେ ଅନେକ କିଛି ନୂଆ ନୂଆ ଯୋଜନା ହୋଇଛି, ଯେଭଳି କି ବସ୍ତିରୁ କ୍ରାଇମକୁ ମୂଳପୋଛ କରିବା ପାଇଁ ବସ୍ତିକୁ ଚାଲ ଅଭିଯାନ ହୋଇଛି, ପୋଲିସ ମିତ୍ର ଆରମ୍ଭ ହୋଇଛି। ତେଣୁ ସେ ସବୁ ଅଭିଯାନକୁ କିଭଳି ନୂଆ ଡିସିପି ପ୍ରତୀକ ସିଂ ତାକୁ ତଦାରଖ କରିବେ ଏବଂ ନୂଆ ନୂଆ ପୋଲିସ ଦକ୍ଷ ଅଫିସରକୁ ନେଇ କିଭଳି ତାଙ୍କର ଷ୍ଟ୍ରାଟେଜି ତିଆରି କରିବେ, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଚ୍ୟାଲେଞ୍ଜ ରହିବ। ତେବେ ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି, ରାଜ୍ୟ ରାଜଧାନୀ ଯେହେତୁ ଭିଭିଆଇଙ୍କ ସୁରକ୍ଷା ଥାଏ, ରାଜ୍ୟ ରାଜଧାନୀରେ ଛୋଟ ମୋଟ କ୍ରାଇମ ହେଲେ ନିହାତି ସବୁଠି ପୋଲିସ ଉପରେ ପ୍ରଶ୍ନ ଉଠେ। ଆଗକୁ ହକି ମହାକୁମ୍ଭ ଅଛି, ଏମିତି ଅନେକ କିଛି ଚ୍ୟାଲେଞ୍ଜ ରହିଛି। ତେବେ ସେ ଚ୍ୟାଲେଞ୍ଜକୁ କିଭଳି ସେ ମୁକାବିଲା କରିବେ ଏବଂ ତାଙ୍କର ନୂଆ ଟିମ୍ ସେ କିଭଳି ଗଠନ କରିବେ, ତା ଉପରେ ନଜର ରହିବ। କିନ୍ତୁ ଛୋଟ ମୋଟ ଅପରାଧ ବଢୁଥିବାରୁ ସମସ୍ତେ ପୋଲିସ ଉପରକୁ ଏବେ ଆଙ୍ଗୁଠି ଉଠାଉଛନ୍ତି। ପାଟ୍ରୋଲିଂ କଥା କୁହନ୍ତୁ କିମ୍ବା ସ୍ନାଚିଂ କଥା କୁହନ୍ତୁ, ଲୋକମାନେ ମର୍ଣ୍ଣିଂ କଲା ବେଳେ ଲୁଟର ଶିକାର ହଉଛନ୍ତି, ବଡ ବଡ ସୁନା ଦୋକାନ ଲୁଟ ହଉଛି। ତ ନୂଆ ନୂଆ ତରିକାରେ ଏବେ ରାଜଧାନୀରେ କ୍ରାଇମ ବଢୁଛି, ତ ସେ ସବୁ କିଭଳି କଣ୍ଟ୍ରୋଲ କରିବେ, ତା ଉପରେ ମଧ୍ୟ ନଜର ରହିବ।
ତା ସହିତ ଜେଲ୍ ଡିଜିରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଦୀପକ। ବରିଷ୍ଠ ଆଇପିଏସ୍ ମନୋଜ କୁମାର ଛାବରାକୁ କରାଯାଇଛି ଜେଲ୍ ଡିଜି ଭାବରେ।
ନିଶ୍ଚିତ ଭାବରେ ମନୋଜ କୁମାର ଛାବରାଙ୍କୁ ଜେଲ ବିଭାଗର ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଜେଲ ବିଭାଗର ଡିଜି ଥିବା ସନ୍ତୋଷ କୁମାର ଉପାଧ୍ୟାୟ, ତାଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ଜେଲ ବିଭାଗରେ ନୂଆ ନୂଆ ଜ୍ଞାନ କୌଶଳ, ନୂଆ ନୂଆ ତରିକାରେ ଜେଲ ବିଭାଗର ମଧ୍ୟ ଯୋଉ ରହିଛି ତାର ଦିଗ, ତାକୁ ନେଇ ମଧ୍ୟ ବିଶେଷ କରି ମନୋଜ ଛାବରା କିଭଳି ତାଙ୍କର ନୂଆ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ତା ଉପରେ ନଜର ରହିବ। କିନ୍ତୁ ଯେତେବେଳେ କହିବା ସନ୍ତୋଷ କୁମାର ଉପାଧ୍ୟାୟ, ଯିଏକି ଦୀର୍ଘ 2 ବର୍ଷ ଧରି ସେ ଜେଲ ବିଭାଗର ଡିଜି ଅଛନ୍ତି, ତେଣୁ ତାଙ୍କ ପିରିୟଡରେ ଜେଲରେ କିଭଳି ସଂସ୍କାର ଆସିବ, ଜେଲର ଯୋଉମାନେ କଏଦୀ ଅଛନ୍ତି ସେମାନଙ୍କ ପାଇଁ ନୂଆ ନୂଆ ଯୋଜନା କରାଯାଉଥିଲା। ଜେଲ ଭିତରେ ଅନେକ କିଛି ଯୋଜନା ମଧ୍ୟ କରାଯାଇଛି, ତେଣୁ ତାକୁ ବିଶେଷ କରି ଗୁରୁତ୍ୱ ଦେବା ଉଚିତ। ଅନ୍ୟପଟେ ମନୋଜ କୁମାର ଛାବରା ଜଣେ ହଉଛନ୍ତି ଦକ୍ଷ ଅଫିସର, ପୂର୍ବରୁ ତାଙ୍କର ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ତେଣୁ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ଜେଲ ବିଭାଗ ସଂସ୍କାର ରହିଛି, ବିଭିନ୍ନ ଜେଲରେ ଯୋଉ ବାରମ୍ବାର ଅଭିଯୋଗ ହଉଛି, ତ ତାକୁ କିଭଳି ମୁକାବିଲା କରିହେବ ଏବଂ ଜେଲ ଭିତରେ କିଭଳି କଏଦୀ ମାନଙ୍କର କୌଣସି ଅସୁବିଧା ନ ହବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ଏ ଯୋଉ ବଡ ଧରଣର ଆଇପିଏସ୍ ଅଦଳବଦଳ ହେଇଛି, ବିଶେଷ ଭାବରେ ଯୋଉମାନେ ଦକ୍ଷ ଅଫିସର ସେମାନଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିବ ଏବଂ ଯୋଉମାନେ ନୂଆ ନୂଆ ଅଫିସର ସେମାନଙ୍କ ପାଇଁ ଅନେକ କିଛି ଶିକ୍ଷଣୀୟ ଜିନିଷ ରହିବ।
ନିହାତି ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।